ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ପ୍ରେଗନେନ୍ସି ପ୍ରୋଫାଇଲ୍ ପାର୍ଟ 6ର ଗର୍ଭଧାରଣ ସମ୍ବନ୍ଧୀୟ କିଛି ତଥ୍ୟାବଳୀ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବା ପାଇଁକା ମିଳିବ। ଯଦି ଆପଣଙ୍କ ଭିଡ଼ିଓଟି ଉପଯୋଗୀ ମନେ ହୁଏ, ଆପଣଙ୍କର ସପୋର୍ଟ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ଆମେ ଜାଣିବା ଭିଟ୍ରୋ ଫର୍ଟିଲାଇଜେସନ୍। ଯଦି କେହି ଜଣେ ମହିଳା ଭିଟ୍ରୋ ଫର୍ଟିଲାଇଜେସନ୍ ମାଧ୍ୟମରେ ଗର୍ଭଧାରଣ କରିଥାନ୍ତି, ତାହେଲେ ତାଙ୍କର ଗର୍ଭଧାରଣ କିପରି ରହିବ? ସ୍ୱାଭାବିକ ନା କିଛି ଭିନ୍ନତା ପରିଲକ୍ଷିତ ହେବ? ଯଦି ଆପଣ ପରୀକ୍ଷାଗାରରେ ଗର୍ଭଧାରଣ କରିଛନ୍ତି, ତେବେ ଏହାର ଅର୍ଥ ନୁହେଁ ଯେ ଏହି ଗର୍ଭାବସ୍ଥାରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ। ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ମାଧ୍ୟମରେ ଗର୍ଭଧାରଣ କରିଥିଲେ ଗର୍ଭାବସ୍ଥାର ପ୍ରଥମ 6 ସପ୍ତାହ ଅଳ୍ପ ଭିନ୍ନ ହୋଇଥାଏ। ଆପଣ କିଛି ସଠିକ୍ ଜାଣିପାରିବେ ନାହିଁ। ଯଦି ଆପଣଙ୍କର ପ୍ରଥମେ ମିସକ୍ୟାରେଜ୍ ବା ଗର୍ଭ ନଷ୍ଟ ହୋଇଥାଏ, ତେବେ ଇଣ୍ଟରକୋର୍ସ ବା ସହବାସ ଓ ଅନ୍ୟାନ୍ୟ ଶାରୀରିକ ଗତିବିଧି ପାଇଁ ବାରଣ କରାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ଗର୍ଭାବସ୍ଥାର ପ୍ରଥମ 2 ମାସ ପ୍ରୋଜେଷ୍ଟେରୋନ୍ ମଧ୍ୟ ଦିଆଯାଇଥାଏ। ଥରେ ଯଦି ଏହି 2 ମାସ ଅତିବାହିତ ହୋଇଯାଏ, ତେବେ ଆପଣଙ୍କୁ ବିଶ୍ୱାସ ହୋଇଯିବ ଯେ ଆପଣଙ୍କର ଗର୍ଭାବସ୍ଥା ମଧ୍ୟ ସାଧାରଣ ହୋଇପାରିବ। ଏବେ ଆମେ ଜାଣିବା ସେକେଣ୍ଡ ପଏଣ୍ଟ। ଯେଉଁ ଗର୍ଭବତୀ ମହିଳାମାନେ ଦ୍ୱିତୀୟ ଥର ପାଇଁକା ବେବି ପ୍ଲାନିଂ କରିଥାନ୍ତି, ସେମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଏବଂ ଆଶଙ୍କା ମଧ୍ୟ ଆସିଥାଏ। ସେ ଭାବନ୍ତି ଯେ ମୋର ପ୍ରଥମ ପ୍ରେଗନେନ୍ସି ଭଳି ଦ୍ୱିତୀୟ ପ୍ରେଗନେନ୍ସିଟା ସମାନ ରହିବ ନା କିଛି ଭିନ୍ନତା ପରିଲକ୍ଷିତ ହେବ? ଯଦି କିଛି ଭିନ୍ନ ରହିବ, ତାହେଲେ ସେଇଟା କ'ଣ କ'ଣ ହେଇଥାଇପାରେ, କେତେ ଭିନ୍ନତା ପରିଲକ୍ଷିତ ହେବ, ସବୁକିଛି ଭଲ ହେବ ନା ଖରାପ, ଏମିତି ବହୁତ କିଛି ଆଶଙ୍କା ତାଙ୍କ ମନରେ ଆସିଥାଏ। ସେଇ ସବୁ ପ୍ରଶ୍ନର ଉତ୍ତର ମୋ ଦ୍ୱାରା ଯେତେ ଦୂର ସମ୍ଭବ ହୋଇପାରିଛି, ମୁଁ ଆପଣଙ୍କୁ ଦେବା ପାଇଁକା ଚେଷ୍ଟା କରିଛି। ଏବେ ଆମେ ଜାଣିବା ପ୍ରଥମ ଗର୍ଭାବସ୍ଥା ଭଳି ଦ୍ୱିତୀୟ ଗର୍ଭାବସ୍ଥା ସମାନ ଥାଏ ନା କିଛି ଭିନ୍ନତା ପରିଲକ୍ଷିତ ହୋଇଥାଏ। ପ୍ରଥମ କଥା ହେଉଛି, ଯେକୌଣସି ଦୁଇଟି ଗର୍ଭକାଳ ସର୍ବଦା ଏକାପରି ହୋଇନଥାଏ। ଆମେ ଏକଥା ମଧ୍ୟ କହିପାରିବାନି ଯେ ଗର୍ଭାବସ୍ଥାର 9 ମାସ ମୂଳରୁ ଶେଷ ଯାଏ କେତେ ଭିନ୍ନତା ପରିଲକ୍ଷିତ ହେବ। ଅବଶ୍ୟ କେତେକ ସାଧାରଣ କଥାକୁ ଆଲୋଚନା କରାଯାଇପାରେ, ହେଲେ ଏହା ମଧ୍ୟ ସତ ହୋଇନଥାଏ। ପୂର୍ବ ଅପେକ୍ଷା ଏଥର ଆପଣଙ୍କୁ ଗର୍ଭାବସ୍ଥାର ଆଭାସ ଶୀଘ୍ର ହୋଇଯିବ। ସାଧାରଣତଃ ଦ୍ୱିତୀୟ ଥର ଗର୍ଭାବସ୍ଥାର ଲକ୍ଷଣ ଚିହ୍ନିବା ଖୁବ୍ ସହଜ ହୋଇଥାଏ। ଅବଶ୍ୟ ସେସବୁ ଆଗଠାରୁ କିଛି କମିଯାଇଥିବ, ଯେମିତିକି ସକାଳୁ ସକାଳୁ ବେଶୀ ବାନ୍ତି ଲାଗିବ ନାହିଁ କି ପାଚନ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ବେଶୀ କ୍ଳାନ୍ତି କିମ୍ବା ଥକାପଣ ଅନୁଭବ ହେବ, କାରଣ ଆଗ ଅପେକ୍ଷା ଖୁବ୍ କମ୍ ସମୟ ବିଶ୍ରାମ କରିପାରିବେ ଆପଣ। ଖାଦ୍ୟ ପ୍ରତି ଅନାଗ୍ରହ ବା କୌଣସି ବିଶେଷ ଖାଦ୍ୟ ପାଇଁ ଲାଳସା ଭଳି ଲକ୍ଷଣ ଦ୍ୱିତୀୟ ଗର୍ଭାବସ୍ଥାରେ ବେଶୀ ଦୃଶ୍ୟମାନ ହୁଏ ନାହିଁ। ସ୍ତନରେ ବେଶୀ କିଛି ପରିବର୍ତ୍ତନ ଆସେ ନାହିଁ। ଚିନ୍ତା କିମ୍ବା ସମ୍ବେଦନଶୀଳ ଆଗ ଭଳି ହୋଇନଥାଏ। ଆଉ ପ୍ରସବ ସମୟରେ ବେଶୀ କଷ୍ଟ କିମ୍ବା ଯନ୍ତ୍ରଣା ହୋଇନଥାଏ ଆଗପରି। ଆପଣ ଶୀଘ୍ର ଗର୍ଭବତୀ ବୋଲି ଦେଖାଯିବେ, ଅର୍ଥାତ୍ ପେଟଟା ସ୍ପଷ୍ଟ ଦୃଶ୍ୟମାନ ହେବ। ଆପଣ ନିଜେ ଏକଥା ଅନୁଭବ କରିପାରିବେ ଯେ ଆଗ ଅପେକ୍ଷା ଏହା ଟିକେ ଭିନ୍ନ ମନେହେବ। ପେଟଟା ବଡ଼ ହେବାରୁ ଛୁଆ ମଧ୍ୟ ବଡ଼ ହୋଇପାରେ। ପେଟ ଓ ପିଠି ବ୍ୟଥା ସାଙ୍ଗକୁ ଅନ୍ୟାନ୍ୟ ଯନ୍ତ୍ରଣା ମଧ୍ୟ ପୂର୍ବ ଅପେକ୍ଷା କମ୍ ଜଣାପଡ଼ିବ। ଶିଶୁର ସଞ୍ଚରଣ ଆଗଠାରୁ ଭଲ ଭାବରେ ଶୁଣିପାରିବେ। ଏହା ମାଂସପେଶୀର ପ୍ରସାରଣ ଯୋଗୁଁ ଏପରି ହୋଇଥାଏ। ଖୁବ୍ ସହଜରେ ଏହାକୁ ଅନୁଭବ କରିପାରିବେ ଆପଣ। ପ୍ରଥମ ଗର୍ଭରେ ହୁଏତ ଏହା ସ୍ପଷ୍ଟ ଅନୁମେୟ ହୋଇନଥାଏ, କିନ୍ତୁ ଦ୍ୱିତୀୟ ଥର ଏହା ଆପଣ ସ୍ପଷ୍ଟ ଭାବରେ ଅନୁଭବ କରିପାରିବେ। ଆଗ ଭଳି ଉଦ୍ବେଗ ମଧ୍ୟ ପ୍ରକାଶ ପାଇବ ନାହିଁ ନିଜ ଭିତରେ। ଅବଶ୍ୟ ମନେ ମନେ ରୋମାଞ୍ଚ ସୃଷ୍ଟି ହେବ, ହେଲେ ସଭିଙ୍କୁ ଶୁଭ ସମ୍ବାଦ ଜଣାଇବା ପାଇଁ ଆଗ୍ରହ ଜନ୍ମିବ ନାହିଁ ଆପଣଙ୍କ ମନରେ। ଏହା ଏକ ସାଧାରଣ ପ୍ରକ୍ରିୟା। ଏହାଦ୍ୱାରା ଦ୍ୱିତୀୟ ସନ୍ତାନକୁ ସ୍ନେହର ଊଣା ହେବାର କୌଣସି କାରଣ ହିଁ ନାହିଁ। ଏଥର ପ୍ରସବ ପୂର୍ବ ଅପେକ୍ଷା ସହଜ ହୋଇଯିବ। ପ୍ରଥମ ଶିଶୁର ଜନ୍ମ ସମୟରେ ସେସବୁ ମାଂସପେଶୀ ଗୁଡ଼ିକ ଢିଲା ହୋଇଯାଇଥାଏ, ତେଣୁକରି ଦ୍ୱିତୀୟ ଶିଶୁର ଜନ୍ମରେ ବେଶୀ ସମୟ ଲାଗିବ ନାହିଁ। ପ୍ରସବ ବେଦନା ଏବଂ ପ୍ରସବର ପ୍ରତ୍ୟେକଟି ସୋପାନ ଅପେକ୍ଷାକୃତ କମ୍ ହୋଇଯାଇଥାଏ। ଏବଂ ଲାଷ୍ଟ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଆପଣ ମନେ ରଖିବେ ଯେ ସଦାସର୍ବଦା ଆପଣ ବର୍ତ୍ତମାନ ଆପଣଙ୍କର ପ୍ରଥମ ଶିଶୁ ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି। ତେଣୁକରି ଖୁବ୍ ସତର୍କତା ସହିତ ଆପଣ ଆପଣଙ୍କର ପ୍ରଥମ ପିଲାକୁ ଦ୍ୱିତୀୟ ପିଲାର ଆସିବା କଥା କହିବା ପାଇଁକା ହେବ। ସେଥିପାଇଁ ଆପଣଙ୍କୁ ବୁଦ୍ଧି ବିଚାରି ଶବ୍ଦ ପ୍ରୟୋଗ କରିବା ପାଇଁ ହେବ, ଯାହାଦ୍ୱାରା ପ୍ରଥମ ଶିଶୁ ମଧ୍ୟ ନିଜର ଭାଇ କିମ୍ବା ଭଉଣୀକୁ ସ୍ୱାଗତ କରିବା ସକାଶେ ନିଜେ ମାନସିକ ଭାବରେ ସେ ପ୍ରସ୍ତୁତ ହୋଇପାରିବ। ଆପଣଙ୍କର ପ୍ରଥମ ପିଲାର ମନରେ ଦ୍ୱିତୀୟ ପିଲାକୁ ନେଇ କୌଣସି ନେଗେଟିଭିଟି କଥା ତାର ମନରେ ଘର କରି ନଯାଉ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏହା ଥିଲା ଆଜିର ଟପିକରେ ପ୍ରେଗନେନ୍ସି ପ୍ରୋଫାଇଲର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଟପିକରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଉପଯୋଗୀ ମନେ ହୁଏ, ତାହେଲେ ଆପଣଙ୍କ ସପୋର୍ଟ, ଭଲ ପାଇବା, ଆଶୀର୍ବାଦ ଆତ୍ମବିକାଶକୁ ନିଶ୍ଚିତ ଦେବେ। ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବେ। ଯଦି କାହାର ଉପଯୋଗୀ ହୋଇପାରେ, ନିଶ୍ଚିତ ତାଙ୍କର କାମରେ ଆସିବ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।